ଭାରତବର୍ଷର ପୂର୍ବପୁରୁଷଙ୍କ ଠାରୁ ଆରମ୍ଭ କରି ଅଦ୍ୟାବଧି ଆମେ ସବୁ ବହୁତ ପର୍ବପର୍ବାଣୀ ଉତ୍ସବ ପାଳନ କରିଆସୁଛୁ। ଆଜି ବି ଆମ ପାଇଁ ଏକ ବିଶେଷ ଦିନ, ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଉତ୍ସାହର ଦିନ, ପ୍ରେରଣାର ଦିନ, ଶପଥ ନେବାର ଦିନ। ଏହି ଅବସରରେ ଉପସ୍ଥିତ ସମସ୍ତ ଆଗାମୀ ଦିନର ଭବିଷ୍ୟତ କୁନି କୁନି ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ରାଷ୍ଟ୍ର ନିର୍ମାଣରେ ବ୍ରତୀ ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକା, ପ୍ରଧାନାଚାର୍ଯ୍ୟ, ଆମ ପାଖରେ ଉପସ୍ଥିତ ନଥିବା ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟାକୁ ଏହି ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଦ୍ୱିପଦ କହିବାର ସୁଯୋଗ ଏଠି ଦେଇଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ଠିକ ଆଜିକୁ ପିଲାମାନେ, ମୁଁ ବିଶେଷ କିଛି କହିବି ନାହିଁ। ଗୁରୁଜୀ ଗୁରୁମା ମାନେ ବହୁତ କଥା ଜାଣିଥିବେ, କହିଥିବେ ତୁମମାନଙ୍କୁ। ଯାହା ଦେଖାଯାଉଛି, ପ୍ରତିବର୍ଷ ତ ଆମେ ଏ ଉତ୍ସବ ପାଳନ କରୁଥିବା, ଜାଣିଥିବା। ମୁଁ ଖାଲି କେଇଟା ପ୍ରଶ୍ନ ପଚାରିବି ପିଲାମାନଙ୍କୁ, ତୁମକୁ କହିବାକୁ ପଡ଼ିବ। ଠିକ 2 ମାସ 18 ଦିନ ପୂର୍ବେ, ଶୁଣିପାରୁଛ ତ ପିଲାମାନେ? ବଡ଼ ପିଲାମାନେ ସେପଟରେ ବସିଛ। ଆଜିକୁ ଠିକ 2 ମାସ 18 ଦିନ ପୂର୍ବେ ଏଇଭଳି ଏକ ଦିନ ଆମେ ପାଳିଥିଲେ, ଯଦିଓ ଆମ ଶିଶୁ ମନ୍ଦିରରେ ନୁହେଁ, କିନ୍ତୁ ପାଳିଥିବା ନିଶ୍ଚୟ। କଣ ସେ ଦିନଟା ଥିଲା, କିଏ କହିପାରିବ? ହାତ ଟିକେ ଟେକିବ, ହାତ ଟେକିବ। କହ। ବଡ଼ ପାଟିରେ କହ, ଯେମିତି ସମସ୍ତେ ହାଉଳି ଖାଇବେ। ପୁଣି ଧୀରେ କି ଶୁଭିଲା? ସେତେବେଳେ ପଟେ ପିଲାମାନେ ତମକୁ ଶୁଭିଲା? ବଡ଼ ପାଟିରେ କହ। Very good. କଣ ପାଳିଥିଲେ? ଇଂରାଜୀ ନବବର୍ଷ। ଖାଲି ପିଲାମାନେ କହିବ, କେମିତି ପାଳିଥିଲ? କେମିତି ପାଳିଥିଲ?
କେମିତି ଜାଣି?
କଣ କରିଥିଲ? ଲିଟିଲ୍ କାର୍ଡ ଦେଇଥିଲ?
ଯାହା ଯାହା ଫୁଲ।
କେହି ପାଳି ନଥିଲ କି? ନା, ଶିଶୁ ମନ୍ଦିରର ପିଲାମାନେ ନବବର୍ଷ, ଇଂରାଜୀ ନବବର୍ଷ ପାଳି ନଥିବେ ବୋଧହୁଏ, ନା ପାଳିଥିଲ? ସେ ତ କହୁଛି ଆମେ ପାଳିଥିଲୁ। ନା ପାଳି ନଥିଲ? ପାଳିଥିଲ ଟି? କେମିତି ଆମେ ପାଳିଥିଲୁ? ନିଶ୍ଚିତ ଭାବରେ କୋଉଠି ଭଲ ମନ୍ଦ ଭୋଜି ଭାତ କରିଥିବା, ନାଚ ଗୀତ ହେଇଥିବ। ଆଉ ମୁଁ ତ ଦେଖିଛି ସେଇଦିନ, ଯେହେତୁ ଆମ ଘର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପାଖରେ ଘର, ସେଦିନ ସକାଳୁ ମନ୍ଦିରରେ ଏତେ ଭିଡ଼ ହେଇଥିଲା। ଦେଖ, ଇଂରାଜୀ ନବବର୍ଷ, କିନ୍ତୁ ଏତେ ଭିଡ଼ ହେଇଥିଲା, ପ୍ରଶାସନ ଲୋକମାନଙ୍କର ଭିଡ଼କୁ ସମ୍ଭାଳିବା ପାଇଁ ଝାଳ ବୁହାଇ ଦେଇଥିଲେ। ମୁଁ ଆଜି ଆସିଲା ବେଳକୁ ଯେମିତି ସାଧାରଣ ଭାବରେ ମୁଁ ମନ୍ଦିର ଦେଇକିରି ଆସିଲି, ବଳଦେବଜୀଙ୍କ ମନ୍ଦିର ଦେଇକିରି ଆସିଲି, ସାଧାରଣ ଭାବରେ ଯେମିତି ସବୁଦିନ ସକାଳୁ ସକାଳୁ ବଳଦେବଜୀଙ୍କ ଦର୍ଶନ କରିବା ପାଇଁ କିଛି ଦର୍ଶନାର୍ଥୀ ଯାଆନ୍ତି, ସେମିତି ଥିଲା, ଅତି ସାଧାରଣ। ଠିକ ଆଜିକୁ 24-25 ଦିନ ପରେ, 2 ମାସ 18 ଦିନ ପୂର୍ବେ ଗୋଟେ ପାଳିଛେ ଇଂରାଜୀ ନବବର୍ଷ। ଆଜିକୁ ଠିକ 24-25 ଦିନ ପରେ ଆଉ ଗୋଟେ ପର୍ବ ମଧ୍ୟ ପାଳିବା। କିଏ କହିବ? ଭେରି ଗୁଡ, କରେ ବାବା। ଓଡ଼ିଆ ନବବର୍ଷ।
ହଁ, ଠିଆ ହେଇପାରୁଛି ତ।
ହଁ, ବସ, ଭେରି ଗୁଡ। ଓଡ଼ିଆ ନବବର୍ଷ ନାଇଁ? ଆମେ ସବୁ କଣ ଏଠି? ଆରେ ଆମେ ସବୁ କଣ? ଓଡ଼ିଆ। ପାଳିବାଟି ଆଜି। ସେଦିନ ବି ବଡ ଜାକଜମକରେ ପାଳନ ହବ, ମୋର ଯାହା ଆଶା ଅନୁମାନ। କାହିଁକି ସେଦିନ ତ ତମ ସ୍କୁଲ ଛୁଟି ଥିବ ନିଶ୍ଚୟ। ସେଦିନ ବି ଆଉ ଗୋଟେ ବିଶେଷ ଦିନ, କିଏ କହିପାରିବ? ପଣା ସଂକ୍ରାନ୍ତି। Very good. ଆଉ କାହିଁକି ବିଶେଷ ଦିନ? ଆଉ କାହିଁକି ବିଶେଷ ଦିନ ସେଦିନ? ମହାବଳୀ, ମହାଶକ୍ତିମାନ, ରାମ ଭକ୍ତ ଅଞ୍ଜନେୟ, ପବନ ପୁତ୍ର, ତାଙ୍କର ଏତେ ନାଁ ସବୁ ଅଛି। କିଏ ସେ? ବୀର ହନୁମାନ। ତାଙ୍କର ବି ସେଦିନ କଣ? ଜନ୍ମଦିନ, ଜୟନ୍ତୀ, ତାକୁ ବି ପାଳିବେ। ଆଉ ଆଜି କଣ? ଆଜି କଣ? ଆଜି ବି ସେଇଭଳି ଏକ ବିଶେଷ ଦିନ। ଆମେ ଯଦିଓ ସମସ୍ତେ ଓଡ଼ିଆ, ଓଡ଼ିଶାରେ ରହୁଥିବା କାରଣରୁ ଆମର ଗୋଟେ ବିଶେଷ ପରିଚୟ ବି ଅଛି, ଆମେ ଓଡ଼ିଆ। କିନ୍ତୁ ସର୍ବୋପରି ଯଦି ଆମେ ଦେଖିବା, ଆମେ ସମସ୍ତେ କଣ? ଆମେ ସମସ୍ତେ କଣ? ହିନ୍ଦୁ। ଏଇଟା ହଉଛି ଆମର ଗୋଟେ ବିଶେଷ ପରିଚୟ। ଆଉ ସେଇ ହିନ୍ଦୁ ହେଇଥିବାରୁ ଆଜି ଆମ ପାଇଁ ଏଇଟା ଏକ ବିଶେଷ ଦିନ ଯେ ଆଜି ବି ଗୋଟିଏ ନୂଆ ବର୍ଷ ଆରମ୍ଭ ହଉଛି। ତାକୁ କୁହାଯାଉଛି ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ। ଆକୁ ରାଷ୍ଟ୍ରୀୟ ନବବର୍ଷ କାହିଁକି କୁହାଯାଉଛି, ପିଲାମାନେ କିଏ କହିପାରିବ? ରାଷ୍ଟ୍ରୀୟ ନବବର୍ଷ କେହି ପିଲା କାହିଁକି ଆକୁ ରାଷ୍ଟ୍ରୀୟ ନବବର୍ଷ କୁହାଯାଉଛି? କାହିଁକି କେହି କହିପାରିବନି? ଏଇ ଯୋଉ ହିନ୍ଦୁ ରାଷ୍ଟ୍ର, ଯାହାକୁ ଆମେ ଭାରତ ବୋଲି କହୁଛୁ, ଏ ହିନ୍ଦୁ ରାଷ୍ଟ୍ରର ପୁତ୍ର ରୂପ ସମାଜ ହଉଛି ହିନ୍ଦୁ। ଆମର ପରିଚୟ ତେଣୁ ଆମ ଦେଶର ଆଉ ଗୋଟେ ନାଁ ବି ହଉଛି କଣ? କଣ? ହିନ୍ଦୁସ୍ତାନ। କଣ? ହିନ୍ଦୁସ୍ତାନ। କାରଣ ଏଠିକାର ପୁତ୍ର ରୂପ ସମାଜ ହଉଛି ହିନ୍ଦୁ। ତେଣୁ ହିନ୍ଦୁ ଏକ ରାଷ୍ଟ୍ର, ହିନ୍ଦୁସ୍ତାନ ଏକ ରାଷ୍ଟ୍ର, ହିନ୍ଦୁ ହେଲେ ତାର ପୁତ୍ର ରୂପ ସମାଜ। ତେଣୁ ଆକୁ ହିନ୍ଦୁ ନବବର୍ଷ କୁହାଯାଉଛି ଏବଂ ଯେହେତୁ ଏ ରାଷ୍ଟ୍ରର ପୁତ୍ର ରୂପ ସମାଜ ହିନ୍ଦୁ, ତେଣୁ ଆକୁ ରାଷ୍ଟ୍ରୀୟ ନବବର୍ଷ ମଧ୍ୟ କୁହାଯାଉଛି। ଅବଶ୍ୟ ଏକଥା ମୁଁ ଆଗରୁ ଚାକିରି କରିଥିଲି, ବହୁତ ପିଲା କଲେଜ ପିଲାଙ୍କୁ ସବୁ ପଚାରିଲେ ବି କହିପାରନ୍ତିନି କି ହିନ୍ଦୁ ନବବର୍ଷ କଣ, ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ କଣ, କିଛି କହିପାରନ୍ତିନି। କିନ୍ତୁ ଆଜି ଦେଖିଲା ବେଳକୁ ଦିନକୁ ଦିନ, ମୁଁ ଆଜି ସକାଳୁ ହ୍ୱାଟ୍ସଆପ ଖେଳିଲା ବେଳକୁ ହ୍ୱାଟ୍ସଆପ ଗ୍ରୁପ ମାନଙ୍କରେ ଏମିତି ଆଗରୁ ବିଶେଷ କରି ଆସୁନଥିଲା, ଆଜି ହ୍ୱାଟ୍ସଆପ ଗ୍ରୁପ ଖେଳିଲା ବେଳକୁ ବହୁତ ସବୁ ପୋଷ୍ଟ କରିଛନ୍ତି ହିନ୍ଦୁ ନବବର୍ଷର ଶୁଭେଚ୍ଛା, ରାଷ୍ଟ୍ରୀୟ ନବବର୍ଷର ଶୁଭେଚ୍ଛା। ଅବଶ୍ୟ ସେମାନଙ୍କ ଭିତରେ ଅଧିକାଂଶ ଅଛନ୍ତି କୋଉମାନେ ଏଇ ଯୋଉ ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ ପାଳନର ଶୁଭେଚ୍ଛା କୋଉମାନେ ବିଶେଷ ଭାବରେ ଜଣେଇଛନ୍ତି କହିପାରିବ? କୋଉମାନେ? ଆମରି ଭଳିଆ ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ ଆଚାର୍ଯ୍ୟା ଆଉ ଶିଶୁ ମନ୍ଦିରର ଭାଇ ଭଉଣୀମାନେ। ଖାଲି ଏତିକି ନୁହେଁ, ଗୋଟେ କ୍ରାନ୍ତି ବିଗତ ଦିନମାନଙ୍କରେ ଭାରତବର୍ଷରେ ଦେଖିବାକୁ ମିଳୁଛି। ଦିନ ଥିଲା ଏଇ ହିନ୍ଦୁ ନବବର୍ଷ ଲୋକ ଜାଣୁନଥିଲେ, ଲୋକ ବୁଝୁନଥିଲେ, କଣ ଏ ଦିନର ମହତ୍ଵ ଲୋକ ଜାଣିନଥିଲେ। ଆଜି ବି ଯଦି ବହୁତ ବିଦ୍ୱାନ, ଯୋଉମାନଙ୍କୁ ଆମେ ଜ୍ଞାନୀ ଗୁଣୀ ବୋଲି କହୁଛୁ, ବହୁତ ପାଠଶାଠ ପଢିଛନ୍ତି, ଆଜି ଦିନର ମହତ୍ଵ, ଆଜି ଦିନର ବିଶେଷତ୍ୱ ଯଦି ପଚରାଯାଏ, ମୁଁ ନିଶ୍ଚିତ ଯେ 90 ଭାଗ 95 ଭାଗ ବିଦ୍ୱାନ ଜ୍ଞାନୀ ଗୁଣୀ ଲୋକ କହିପାରିବେ ନାହିଁ। ତେଣୁ ଆମେମାନେ ଆକୁ ଗୋଟେ କ୍ରାନ୍ତି ଆଡ଼କୁ ନବା ପାଇଁ ଯାଉଛୁ, ଗୋଟେ ନୂଆ ଦିଶା ଦେବା ପାଇଁ ଯାଉଛୁ ଭାରତବର୍ଷକୁ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ସଭ୍ୟତା କେତେ ମହାନ, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇବାର ଦାୟିତ୍ୱ ହେଉଛି ଆମର। ଆଉ ଆମେ ସେ ବୋଝକୁ କାନ୍ଧରେ ବୋହିକିରି ନଉଛୁ। ଖାଲି ଆମ ଓଡ଼ିଶାରେ ନୁହେଁ, ଏଇ ଯୋଉ ହିନ୍ଦୁ ନବବର୍ଷ ଅଛି, ରାଷ୍ଟ୍ରୀୟ ନବବର୍ଷ ଅଛି, ସବୁ ଭାରତବର୍ଷର ସବୁ ପ୍ରଦେଶ ମାନଙ୍କରେ ଆକୁ ବି ପାଳନ କରୁଛନ୍ତି। ବିଶେଷ ଭାବରେ ଆମର ଗୋଟେ ରାଜ୍ୟ ଅଛି, ତା ନାଁ ହଉଛି ମହାରାଷ୍ଟ୍ର। ଜାଣିଛ ତ ସମସ୍ତେ? କଣ ସେ ରାଜ୍ୟ ନାଁ? ମହାରାଷ୍ଟ୍ର। ସେଠି ଏ ପର୍ବକୁ ଅତି ଧୁମଧାମରେ ପାଳନ କରନ୍ତି। ଆମେ କଣ କହିଲୁ ଆଜି? ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷ, କିନ୍ତୁ ସେମାନେ ତାକୁ ଗୋଟେ ନୂଆ ନାଁ ଦେଇଛନ୍ତି ତାଙ୍କ ମରାଠୀ ଭାଷା ଅନୁସାରେ। ଆଜି ଦିନକୁ ସେମାନେ ଗୁଡି ପଡୁଆ, କଣ କହିଲି ମୁଁ? ଗୁଡି ପଡୁଆ ଦିବସ ଭାବରେ ପାଳନ କରନ୍ତି। ସେମିତି ଆମର ଆଉ ଗୋଟେ ବଡ ରାଜ୍ୟ ଅଛି, ତା ନାଁ ହଉଛି କର୍ଣ୍ଣାଟକ। ଆଉ ଗୋଟେ ରାଜ୍ୟ ହଉଛି ଆନ୍ଧ୍ରପ୍ରଦେଶ। କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ, ସେମାନେ ତାକୁ ଅଲଗା ନାଁ ଦେଇ ଦେଇଛନ୍ତି।
ହଁ, ଗୋଟେ ହଉଛି ବୈଶାଖୀ, ଗୋଟେ ହଉଛି
କିଏ କହିପାରିବ କଣ?
ବୈଶାଖୀ ଗୋଟେ ଆଉ
ମହାରାଷ୍ଟ୍ର।
ଆଉ ମୁଁ କଣ
ଯାଅ, ମନେ ରଖ, ସବୁ ବର୍ଷ ଆକୁ ପାଳନ କରୁଥିବା। ବସ। ଏମାନେ ତାଙ୍କର ନାଁ ଦେଇଛନ୍ତି ଉଗାଡି। କି ପର୍ବ? ଉଗାଡି ପର୍ବ। ସେମିତି ଆଉ ଗୋଟେ ରାଜ୍ୟ ଅଛି ତାମିଲନାଡୁ, ଏ ବି ଗୋଟେ ବହୁତ ବଡ ରାଜ୍ୟ ଆମର। ଏଠି ସେମାନେ କଣ ନାଁ ଦେଇଛନ୍ତି? କଣ? ପୁଥାଣ୍ଡୁ। କଣ? ପୁଥାଣ୍ଡୁ। ମନେ ରହିଲା ତ? ମନେ ରଖିବା ଆମ ଦେଶର କଥା, ଆମ ରାଜ୍ୟମାନଙ୍କର କଥା ଆମେ ମନେ ରଖିବା। ଆଉ ଗୋଟେ ସେମିତି ବିଶେଷ ରାଜ୍ୟ, ତା ନାଁ ହଉଛି ପଞ୍ଜାବ। ଶୁଣିଛ ତ ପଞ୍ଜାବ? ପଞ୍ଜାବରେ ଆଜି ଦେଖିବ ସବୁ ଟିଭି ଫିଭି ବି ଦେଖିବ, ଯୋଉମାନେ ଯଦି ଯାଇଥିବ ଘରକୁ ଗଲା ପରେ ଦେଖିବ ଟିଭିରେ। ଆଜି ସେମାନେ ଆଜି ଦିନକୁ ବୈଶାଖୀ ପର୍ବ ଭାବରେ ପାଳନ କରନ୍ତି। କି ପର୍ବ? ବୈଶାଖୀ ପର୍ବ। ତ ଆମେ ଯଦି ସାରା ଭାରତ ବର୍ଷ କଥା ଦେଖିବା, ଏମିତି ପ୍ରତ୍ୟେକ ରାଜ୍ୟରେ ନୂଆ ନୂଆ ନାଁ ଅଛି। ମୁଁ ଏମିତି ଦି ଚାରିଟା ରାଜ୍ୟର, ପାଞ୍ଚଟା ରାଜ୍ୟର ନାଁ କଣ ସେମାନେ କୋଉ ହିସାବରେ ପାଳନ କରୁଛନ୍ତି ମୁଁ କହିଦେଲି। ଏମିତି ସାରା ଭାରତ ବର୍ଷରେ ଆଜି ଆମେ ଏଇ ଦିନକୁ ନିଶ୍ଚିତ ଭାବରେ ପାଳନ କରୁ।
ମନା କରିବେ, ପଳେଇବେ ବସିକି।
ତ ଆଜି ଯୋଉ ଗୋଟେ ଦିନ, ମୁଁ ଆଗରୁ କହିସାରିଛି, ଆମମାନଙ୍କ ପାଇଁ ଗୋଟେ ବିଶେଷ ଦିନ। ରମାକାନ୍ତ ଭାଇ, କେତେ ସମୟ କହିଲେ ହବ? ରମାକାନ୍ତ ଭାଇ, କେତେ ସମୟ କହିଲେ ହବ? ଆଉ 10 ମିନିଟ୍, ଆଉ 10 ମିନିଟ୍ କହିବି। ଆଚ୍ଛା, ସବୁ ବର୍ଷ ତମେ ସବୁ ନିଶ୍ଚିତ ଭାବରେ ପ୍ରାରମ୍ଭ ବୋଧ ଏଇ ଯୋଉ କଣ କହୁଛନ୍ତି ଆପଣଙ୍କର ନୂଆ କ୍ଲବ ହିସାବରେ ଅରୁଣ ଉଦୟ ପିଲା ତା ଭିତରେ ନଥିବେ ବୋଧେ ନିଶ୍ଚୟ ଅଛନ୍ତି। ଛାଡ଼, ଅରୁଣ ଉଦୟ ପିଲାଙ୍କୁ ଛାଡ଼ିଦିଅ। ପ୍ରଥମ, ଦ୍ୱିତୀୟ, ତୃତୀୟ ଠାରୁ ଆରମ୍ଭ କରି ଯୋଉମାନେ ପିଲାମାନେ ଅଛ, ନିଶ୍ଚିତ ଭାବରେ ପାଳୁଥିବ ପ୍ରତିବର୍ଷ ଶିଶୁ ମନ୍ଦିରରେ। ଏହା ଏକ ବିଶେଷ ଦିନ, ଆଉ ଆମେ ଏହାକୁ ବିଶେଷ ମହତ୍ଵ ଦେଇକିରି ପାଳିଥାଉ, ବିଶେଷ ଗୁରୁତ୍ୱ ଦେଇକିରି ପାଳିଥାଉ। ଟିକେ କହିବା, ମୁଁ ଜାଣିନି, ମନେ ନାହିଁ ମୋର, ମୁଁ କାଗଜରେ ଲେଖିକିରି ଆଣିଛି। ମୁଁ ତୁମଠାରୁ ଶିଖିବି ବୋଲି ଏଠି ଆସିଛି। ଆଉ ଗୁରୁଜୀ ଗୁରୁମା ମାନେ ନିଶ୍ଚିତ କହିଥିବେ। ଆଜି ଯୋଉ ଦିନଟା, ଏ ଦିନର ଗୋଟିଏ ବିଶେଷତ୍ୱ କିଏ କହିବ? ଗୋଟିଏ ବିଶେଷତ୍ୱ, ଗୋଟିଏ ମହତ୍ଵ ଯେ ଆଜି ଦିନରେ କଣ ହେଇଥିଲା, କାହିଁକି ଆମେ ଆଜି ୟାକୁ ପାଳନ କରିବା? ପ୍ରମ୍ପଟିଂ କରିବାନି। ହଁ, ଭେରି ଗୁଡ। ରାମଙ୍କର ଅଭିଷେକ ହେଇଥିଲା ଆଜି ଦିନରେ, ସିଓର? ହଁ, ରାମ କିଏ? ଏ ତମ ଭିତରେ ବା କିଏ ରାମ ବସିଥିବେ ସବୁ? ନାଇଁ? ଆରେ, ଆଙ୍କ ଭିତରେ, ତମ ଭିତରେ କେହି ରାମ ନାଁ ନାହିଁ? ହାତ ଦେଖିଲ, କାହାର ନାଁ ରାମ ନାହିଁ? ବଡ ଦୁର୍ଭାଗ୍ୟ। କୋଉ ବି ପୁଅ ପିଲାର ନାଁ ରାମ ନାହିଁ? ଏ କୋଉ ରାମ? ହଁ? ଅଯୋଧ୍ୟାର ରାଜା। ମୁଁ ତ ଜାଣିଛି ଦଶରଥ ଥିଲେ। ହଁ? ତାଙ୍କ ପୁଅ, ଭେରି ଗୁଡ।